ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବୁଧବାର ସକାଳର 12ଟି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଉଚିତ ମନେ କରନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ନମ୍ବର 1, 15ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ଚିଠି ଲେଖିଲେ ସ୍ୱତନ୍ତ୍ର ରିଲିଫ କମିଶନର। ସମ୍ଭାବ୍ୟ ବାତ୍ୟା ନେଇ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ କହିଛନ୍ତି ଯେ ଏବେଠୁ ବାତ୍ୟାକୁ ନେଇ ଅଯଥା ଭୟଭୀତ ହେବାର ଆବଶ୍ୟକତା ନାହିଁ। ଏହା ଓଡ଼ିଶା ଉପକୂଳ ନ ଛୁଇଁପାରେ ବୋଲି ସେ କହିଛନ୍ତି। ଆଗାମୀ 8 ତାରିଖରୁ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଏଣୁ ଆମେ ରାଜ୍ୟ ସରକାର ବର୍ଷା ଉପରେ ଗୁରୁତ୍ୱ ଦେଉଛନ୍ତି, କାରଣ ବାତ୍ୟାର ରୂପରେଖା ଏଯାଏଁ ସ୍ପଷ୍ଟ ହୋଇନାହିଁ। 24 ଘଣ୍ଟାରେ ବାତ୍ୟା ରୂପ ନେଇପାରେ ଅବପାତ। ଏଥିଲାଗି ଓଡ଼ିଶାର 15ଟି ଜିଲ୍ଲାକୁ ସତର୍କ ରହିବା ପାଇଁ ସ୍ୱତନ୍ତ୍ର କମିଶନର ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 2, ପୁଣି ସୀମାରେ ଅସ୍ତ୍ରବିରତି ଉଲ୍ଲଂଘନ କଲା ପାକିସ୍ତାନ, ଭାରତୀୟ ସେନାର କଡ଼ା ଜବାବ। ସୀମାରେ ପାକିସ୍ତାନ ତରଫରୁ ଅସ୍ତ୍ରବିରତି ଉଲ୍ଲଂଘନ ଜାରି ରହିଛି। ମଙ୍ଗଳବାର ମଧ୍ୟ ପାକିସ୍ତାନ ପୁଞ୍ଚ ଜିଲ୍ଲାର କିର୍ନି ସେକ୍ଟରରେ ଅସ୍ତ୍ରବିରତି ଉଲ୍ଲଂଘନ କରିଛି। ଭାରତୀୟ ସେନା ଏହାର କଡ଼ା ଜବାବ ଦେଇଛି। ଏହାର କିଛି ମିନିଟ୍ ପରେ ପାକିସ୍ତାନ ଗୁଳିଚାଳନା ବନ୍ଦ କରିଦେଇଛି। ସୂଚନା ଅନୁସାରେ ପାକିସ୍ତାନ କିର୍ନି ସେକ୍ଟରରେ ସକାଳ 7ଟା 40 ମିନିଟ୍ ସମୟରେ ଅଚାନକ ଗୁଳିମାଡ଼ ଆରମ୍ଭ କରିଦେଇଥିଲା। ପାକ୍ କିର୍ନି ସେକ୍ଟରରେ ଏଲ୍ଓସି ନିକଟରେ ଅସ୍ତ୍ରବିରତି ଉଲ୍ଲଂଘନ କରିଥିଲା। ଏହାପରେ ଭାରତୀୟ ସେନା ଏହାର କଡ଼ା ଜବାବ ଦେଇଥିଲା। ଏହାପରେ ପାକିସ୍ତାନ ପ୍ରାୟ 20 ମିନିଟ୍ ପରେ ଫାୟାରିଂ ରୋକି ଦେଇଥିଲା। ନମ୍ବର 3, ସିବିଆଇର ବଡ଼ କାର୍ଯ୍ୟାନୁଷ୍ଠାନ, 7000 କୋଟି ବ୍ୟାଙ୍କ ଠକେଇ ମାମଲା, 169ଟି ସ୍ଥାନରେ ରେଡ୍ ଜାରି। ସିବିଆଇ ବ୍ୟାଙ୍କ ଠକେଇ ମାମଲାରେ ମଙ୍ଗଳବାର ଦିନ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି। ସେଣ୍ଟ୍ରାଲ ଇନଭେଷ୍ଟିଗେସନ ଏଜେନ୍ସି ବ୍ୟାଙ୍କ ଠକେଇ ମାମଲାରେ ଦେଶର 169ଟି ସ୍ଥାନରେ ରେଡ୍ କରିଛି। ମିଳିଥିବା ସୂଚନା ଅନୁସାରେ ସିବିଆଇ 7000 କୋଟିରୁ ଅଧିକ ବ୍ୟାଙ୍କ ଠକେଇ ମାମଲାରେ ପ୍ରାୟ 35ଟି ମାମଲା ରୁଜୁ କରିଛି। ଏହାପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ବର୍ତ୍ତମାନ ଏହି ରେଡ୍ ଜାରି ରହିଛି। ସିବିଆଇର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି କି ସିବିଆଇର ଟିମ୍ ଆନ୍ଧ୍ରପ୍ରଦେଶ, ଚଣ୍ଡିଗଡ଼, ଦିଲ୍ଲୀ, ଗୁଜରାଟ, ହରିୟାଣା, କର୍ଣ୍ଣାଟକ, କେରଳ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ପଞ୍ଜାବ, ତାମିଲନାଡୁ, ତେଲେଙ୍ଗାନା, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ଦାଦ୍ରାନଗର ହାବେଳିର 169ଟି ସ୍ଥାନରେ ରେଡ୍ କରିଛି। ନମ୍ବର 4, ଆହୁରି ବଢ଼ିବ ପିଆଜ ଦର, କଳାବଜାରୀ ରୋକିବାକୁ ନିର୍ଦ୍ଦେଶ। ସମ୍ଭାବ୍ୟ ବାତ୍ୟା ପାଇଁ ହେବାକୁ ଥିବା କଳାବଜାରୀ ରୋକିବାକୁ ନିର୍ଦ୍ଦେଶ ଦେଲେ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଡାଲି ଦର ବୃଦ୍ଧି ନେଇ ଯୋଗାଣ ମନ୍ତ୍ରୀ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ସର୍ବଭାରତୀୟ ସ୍ତରରେ ଡାଲି ଦର ବଢ଼ିଛି। ସେହି ଦୃଷ୍ଟିକୋଣରୁ ଓଡ଼ିଶାରେ ମଧ୍ୟ ଡାଲି ଦର ବଢ଼ିଛି। ତେବେ ସମ୍ଭାବ୍ୟ ବାତ୍ୟା ପାଇଁ କଳାବଜାରୀ ହେଉଥିବା ଅଭିଯୋଗ ହେଉଛି। ଏହା ସହ କଳାବଜାରୀ ରୋକିବାକୁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ପିଆଜ ଦର ବୃଦ୍ଧି ନେଇ ମଧ୍ୟ ସୂଚନା ଦେଇଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ସେ କହିଛନ୍ତି ଯେ ପିଆଜ ଦର ଆହୁରି 6ରୁ 10 ଟଙ୍କା ବଢ଼ିବ। ଏବେ ବଜାରରେ ପିଆଜ ଦର 70 ଟଙ୍କା ଅଛି। ନମ୍ବର 5, ଏଣିକି ଡ୍ୟୁଟି କରୁଥିବା ବେଳେ ଫୋନ୍ରେ ଗପି ପାରିବେନି ପୁଲିସ। ଏଣିକି ଡ୍ୟୁଟି କରୁଥିବା ବେଳେ ଫୋନ୍ରେ ଗପି ପାରିବେ ନାହିଁ ପୁଲିସ। ଏନେଇ ନିର୍ଦ୍ଦେଶନାମା ଜାରି କରିଛନ୍ତି ପୁଲିସ କମିଶନର ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ। ଆଇନ ଶୃଙ୍ଖଳାରେ ନିୟନ୍ତ୍ରଣରେ ନିୟୋଜିତ ଥିବା ସମୟରେ କିମ୍ବା ରାସ୍ତାଘାଟରେ ଡ୍ୟୁଟିରେ ଥିବା ସମୟରେ ପୁଲିସ କର୍ମଚାରୀମାନେ ହାତରେ ମୋବାଇଲ ଧରି ଦୀର୍ଘ ସମୟ କଥାବାର୍ତ୍ତା ହେଉଥିବା ସାମ୍ନାକୁ ଆସୁଛି। କାମରେ ମନ ନ ଦେଇ ମୋବାଇଲ କଥାବାର୍ତ୍ତା ହେବା ଦ୍ୱାରା ସେମାନଙ୍କର ଦାୟିତ୍ୱହୀନତା ଓ ବେପରୁଆପଣ ପ୍ରମାଣିତ ହେଉଥିଲା। ସାଧାରଣରେ ପୁଲିସ ସମ୍ପର୍କରେ ଖରାପ ଧାରଣା ସୃଷ୍ଟି ହେଉଥିଲା। ତେଣୁ ମୁତୟନ ସ୍ଥଳରେ ମୋବାଇଲରେ କଥା ହେବାରୁ ଦୂରେଇ ରହିବା ପାଇଁ କମିଶନରେଟ୍ ପୁଲିସରେ କର୍ତ୍ତବ୍ୟରତ କର୍ମଚାରୀମାନଙ୍କୁ କମିଶନର ଡକ୍ଟର ଷଡ଼ଙ୍ଗୀ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 6, ସମ୍ଭାବ୍ୟ ବାତ୍ୟା ଓ ବର୍ଷାକୁ ନେଇ ଚାଷୀଙ୍କ ପାଇଁ ଆସିବ ଆଡଭାଇଜରୀ। ସମ୍ଭାବ୍ୟ ବାତ୍ୟା ଓ ବର୍ଷା ନେଇ ଚାଷୀଙ୍କ ପାଇଁ ଆସିବ ଆଡଭାଇଜରୀ। ଓୟୁଏଟିକୁ ଆଡଭାଇଜରୀ ଜାରି କରିବା ପାଇଁ କୃଷି ମନ୍ତ୍ରୀ ଅରୁଣ ସାହୁ ଆଲୋଚନା କରିଥିବା କହିଛନ୍ତି। ଚାଷୀ କିପରି ପାଚିଲା ଧାନକୁ ତୁରନ୍ତ କାଟି ଆଣିବେ, ସେ ଦିଗକୁ ଧ୍ୟାନ ଦିଆଯିବ। ଏହା ସହ ଚାଷ ଜମିରୁ ପାଣି ନିଷ୍କାସନ କରିବାକୁ ପରାମର୍ଶ ଦିଆଯାଇଛି। ଏହାଛଡ଼ା ରୋଗପୋକ ନିୟନ୍ତ୍ରଣ ପାଇଁ ଆଡଭାଇଜରୀରେ ପରାମର୍ଶ ଦିଆଯିବ ବୋଲି କୃଷି ମନ୍ତ୍ରୀ ସୂଚନା ଦେଇଛନ୍ତି। ନମ୍ବର 7, ବାତ୍ୟା ଆଳରେ ପରିବା ଦରକୁ ମନ ଇଚ୍ଛା ବଢ଼ାଇ ଚାଲିଛନ୍ତି ବେପାରୀ।
ପିଆଜ 70କୁ ରସୁଣ 200 ଓ ଅଦା 150 ଟଙ୍କା। ବାତ୍ୟା ଖବର ଶୁଣି ବଜାରରେ ହୁ ହୁ ହୋଇ ପରିବା ଦର ବୃଦ୍ଧି ପାଇବାରେ ଲାଗିଛି। ଗୋଟିଏ ପଟେ ସମ୍ଭାବ୍ୟ ବାତ୍ୟା ଖବର ଗଣମାଧ୍ୟମରୁ ଶୁଣି ବଜାର ହାଟରେ ଲୋକଙ୍କ ପ୍ରବଳ ଗହଳି ଲାଗିଥିବା ବେଳେ ଅନ୍ୟପଟେ ବେପାରୀ ଲୋକଙ୍କ ଆବଶ୍ୟକତାର ଫାଇଦା ନେଉଛନ୍ତି। ତେବେ ଓଡ଼ିଶା ପାଇଁ ବାତ୍ୟାର କୌଣସି ସୂଚନା ନଥିବା ବେଳେ ଲୋକେ କିନ୍ତୁ ଆଗୁଆ ପରିବା କିଣି ଗଚ୍ଛିତ ରଖୁଛନ୍ତି, ଯାହାଫଳରେ ପରିବା ବଜାରରେ ଦର ଆକାଶ ଛୁଆଁ ହୋଇଛି। ନମ୍ବର 8, ଡିସେମ୍ବର 19ରେ ଆଇପିଏଲ୍ ପାଇଁ ଖେଳାଳି ନିଲାମ, ଜାଣନ୍ତୁ କାହା ପାଖରେ କେତେ ଟଙ୍କା ଅଛି। 2020 ଆଇପିଏଲ୍ ସଂସ୍କରଣ ପାଇଁ ଆସନ୍ତା ଡିସେମ୍ବର 19ରେ ଖେଳାଳି ନିଲାମ ପ୍ରକ୍ରିୟା ହେବ। ପ୍ରତିବର୍ଷ ବେଙ୍ଗାଲୁରୁରେ ନିଲାମ ପ୍ରକ୍ରିୟା ହେଉଥିବା ବେଳେ ଏଥର କୋଲକାତାରେ ଏହା ଅନୁଷ୍ଠିତ ହେବ। ଆଇପିଏଲ୍ ଗଭର୍ଣ୍ଣିଂ କାଉନସିଲର ଜଣେ ସଦସ୍ୟ କହିଛନ୍ତି, ପ୍ରଥମ ଥର ପାଇଁ ବେଙ୍ଗାଲୁରୁ ବଦଳରେ କୋଲକାତାରେ ଖେଳାଳି ନିଲାମ ପ୍ରକ୍ରିୟା ଅନୁଷ୍ଠିତ ହେବ। ଡିସେମ୍ବର 19ରେ ହେବାକୁ ଥିବା ନିଲାମ ପ୍ରକ୍ରିୟାରେ ସବୁ ଦଳର ଫ୍ରାଞ୍ଚାଇଜ୍ମାନେ ସାମିଲ ହୋଇ ସେମାନଙ୍କ ପାଖରେ ଥିବା ବଳକା ଟଙ୍କା ଅନୁସାରେ ଖେଳାଳି କିଣି ପାରିବେ। ନମ୍ବର 9, ବାଂଲାଦେଶ ଆଡ଼କୁ ମୁହାଁଉଛି ବାତ୍ୟା ବୁଲବୁଲ, ବର୍ତ୍ତିଯିବ ଓଡ଼ିଶା। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଡିପ୍ରେସନରେ ପରିଣତ ହୋଇ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ଏବେ ଏହା ପାରାଦୀପଠାରୁ 700 କିଲୋମିଟର ଦକ୍ଷିଣ ପୂର୍ବ ଦିଗରେ ରହିଛି। ଆସନ୍ତା 12 ଘଣ୍ଟାରେ ଏହା ଡିପ୍ ଡିପ୍ରେସନରେ ପରିଣତ ହେବ ଓ ପରବର୍ତ୍ତୀ 24 ଘଣ୍ଟାରେ, ଅର୍ଥାତ୍ 7 ତାରିଖ ସୁଦ୍ଧା ଏହା ଏକ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଭୀଷଣ ସାମୁଦ୍ରିକ ବାତ୍ୟାରେ ପରିଣତ ହେବାର ସମ୍ଭାବନା ବ୍ୟକ୍ତ କରିଛି ଭାରତୀୟ ପାଣିପାଗ ବିଭାଗ। ଏହାର ନାଁ ରଖାଯାଇଛି ବୁଲବୁଲ। ତେବେ ଏହା ଓଡ଼ିଶା ଉପକୂଳ ନ ଛୁଇଁବାର ସମ୍ଭାବନା ରହିଛି। ଏହା ଉତ୍ତର ଦିଗକୁ ଗତି କରି ଆସନ୍ତା 8 ତାରିଖ ସୁଦ୍ଧା ଏକ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇ ବାଂଲାଦେଶ ବା ମିଆଁମାର ଉପକୂଳରେ ସ୍ଥଳଭାଗ ଛୁଇଁବ। ଅନ୍ୟପକ୍ଷରେ ଆରବ ସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ମହା ଗୁରୁବାର ପୂର୍ବାହ୍ନରେ ଗୁଜରାଟ ଉପକୂଳ ଛୁଇଁବ। ତେବେ ସ୍ଥଳଭାଗ ଛୁଇଁଲା ବେଳକୁ ଏହାର ଶକ୍ତି ହ୍ରାସ ପାଇଥିବ ବୋଲି ଆଇଏମ୍ଡି କହିଛି। ନମ୍ବର 10, ନୋ ବଲ୍ ଚେକ୍ ପାଇଁ ଆଇପିଏଲ୍ରେ ରହିବ ଅତିରିକ୍ତ ଅମ୍ପାୟାର। ଆଇପିଏଲ୍ରେ ନୋ ବଲ୍ ବିବାଦର ସମାଧାନ ପାଇଁ ଏବେ ନୂଆ ବ୍ୟବସ୍ଥା ହେବ। ମ୍ୟାଚ୍ ବେଳେ ଦୁଇ ଫିଲ୍ଡ ଅମ୍ପାୟାରଙ୍କ ବ୍ୟତୀତ ଜଣେ ଅତିରିକ୍ତ ଅମ୍ପାୟାର ରହିବେ। ଏହି ଅମ୍ପାୟାର ଜଣକ କେବଳ ନୋ ବଲ୍ ଗୁଡ଼ିକୁ ଚେକ୍ କରିବେ। ଆଜି ଆଇପିଏଲ୍ ଗଭର୍ଣ୍ଣିଂ କାଉନସିଲ୍ ଏ ବିଷୟରେ ଆଲୋଚନା କରିଥିବା ଜଣାପଡ଼ିଛି। ସେହିପରି ପାୱାର ପ୍ଲେ ସିଷ୍ଟମକୁ ଆଇପିଏଲ୍ରେ ଲାଗୁ କରିବାକୁ ଦାବି ହେଉଥିବାରୁ ଏହା ଉପରେ ମଧ୍ୟ ଗଭର୍ଣ୍ଣିଂ କାଉନସିଲ୍ ବିଚାର କରୁଛି। ଆଇପିଏଲ୍ରେ ପାୱାର ପ୍ଲେ ଲାଗୁ କରିବା ପୂର୍ବରୁ ଏହାକୁ ପରୀକ୍ଷାମୂଳକ ଭାବେ ସୈୟଦ ମୁସ୍ତାକ ଅଲି ଟ୍ରଫି ଜାତୀୟ ଟି20ରେ ଲାଗୁ କରାଯିବ। ନମ୍ବର 11, ପାଞ୍ଚଟି ମେଡିକାଲ କଲେଜ ନିର୍ମାଣରେ ଦୁର୍ନୀତି, 40 କୋଟି ଖାଇଗଲେ ଠିକାଦାର। 5ଟି ଓ ମୋ ସରକାର ଆଦିର ଡିଣ୍ଡିମ ପିଟିବା ସହ ଦୁର୍ନୀତିଗ୍ରସ୍ତ ତଳିଆ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିବା କ୍ଷମତାସୀନ ବିଜେଡି ସରକାର ରାଜ୍ୟରେ ପାଞ୍ଚଟି ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲ ନିର୍ମାଣରେ ବ୍ୟାପକ ଦୁର୍ନୀତିକୁ ଖୋଲାଖୋଲି ପ୍ରଶ୍ରୟ ଦେଇଛନ୍ତି। କୋରାପୁଟ ଓ ବଲାଙ୍ଗୀର ଏବଂ ବାଲେଶ୍ୱର, ବାରିପଦା ଓ ପୁରୀଠାରେ ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲ ନିର୍ମାଣ ପାଇଁ କମ୍ପିଟେଟିଭ ବିଡିଂ ବା ଟେଣ୍ଡର ନଡାକି ଦୁଇଟି ଠିକାଦାରୀ ସଂସ୍ଥାକୁ ମନଇଚ୍ଛା ନିର୍ମାଣ କାର୍ଯ୍ୟ ଦେବା ସହ ବେଆଇନ ଭାବେ 39.41 କୋଟି ଟଙ୍କାର ଅହେତୁକ ଫାଇଦା ଦେଇଛନ୍ତି। ସେବା ଟିକସ ଛାଡ଼ର ଆଳ ଦେଖାଇ ରାଜ୍ୟ ସରକାର ଏହି ଦୁଇ ସଂସ୍ଥାକୁ ପ୍ରାୟ 40 କୋଟି ଟଙ୍କା ଅତିରିକ୍ତ ଭାବେ ଫାଇଦା ଦେଇଥିବା ଜଣାପଡ଼ିଛି। ନମ୍ବର 12, ସ୍ୱଚ୍ଛ ଭାରତ ଯୋଜନାକୁ ଶକ୍ତ ଚାପୁଡ଼ା। ରାତି ପାହିଲେ ଶୌଚ ପାଇଁ କରିବାକୁ ପଡ଼େ ସଂଘର୍ଷ। ପ୍ରଶ୍ନ ଉଠିଲା, କେତେ ସଫଳ ସରକାରଙ୍କ ସ୍ଲୋଗାନ ଦରୱାଜା ବନ୍ଦ? ଏମିତି ଏକ ସଂଘର୍ଷର କାହାଣୀ, ଯାହାକୁ ଯିଏ ଅଙ୍ଗେ ନିଭାଇଛି ସେ ହିଁ ଜାଣିଛି ଏହା କେତେ ଲଜ୍ଜାଜନକ। ଆମେ କହୁଛୁ ଖୋଲାରେ ଶୌଚ ଯିବା କଥା, ଆଉ ଯେତେବେଳେ ଏହା ମହିଳାଙ୍କ କ୍ଷେତ୍ରରେ ଲାଗୁ ହୁଏ, ତାହା ଆହୁରି ସଂଘର୍ଷପୂର୍ଣ୍ଣ। ହେଲେ ଏବେ ଏମିତି ପ୍ରଶ୍ନ କାହିଁକି ଉଠିଲା, ଯେତେବେଳେ କେନ୍ଦ୍ର ସରକାର ସ୍ୱଚ୍ଛ ଭାରତ ଯୋଜନାରେ ପ୍ରତି ଘରକୁ ପାଇଖାନା ଯୋଗାଇ ଦେଉଛନ୍ତି? ହଁ, ଆମେ ସେଥିପାଇଁ କହୁଛୁ ଏହି ସଂଘର୍ଷର କଥା, ଯେତେବେଳେ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ସ୍ୱଚ୍ଛ ଭାରତ ଯୋଜନାକୁ ଏକ ଶକ୍ତ ଚାପୁଡ଼ା ମାରିଛି।